ସରକାର ବଦଳିବା ପରେ ରୋଗୀ ହନ୍ତସନ୍ତ, ମିଳୁନି ୧୦୮ ଆମ୍ବୁଲାନ୍ସ ସେବା। ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ମେଡିକାଲରେ ରୋଗୀ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ଗୁରୁତର ରୋଗୀଙ୍କୁ ମିଳୁନି ରୋଗୀ ସେବା। ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀଙ୍କ ସେବା କରୁଥିବା ବେଳେ ଉପଯୁକ୍ତ ପରିମାଣ ପାରିଶ୍ରମିକ ମିଳୁନାହିଁ। ରୋଗୀ ଯନ୍ତ୍ରଣା ଅନୁଭବ କରି ୧୦୮ ଆମ୍ବୁଲାନ୍ସ ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କଲେ ମଧ୍ୟ ଆମ୍ବୁଲାନ୍ସ ସହାୟତା ମିଳୁନାହିଁ। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀ କହିବା ଅନୁଯାୟୀ 2 ମାସ ପାରିଶ୍ରମିକ, 2 ମାସର ବୋନସ୍ ସହ ବିଧିବଦ୍ଧ ଭାବେ ଚାକିରି ଯୋଗଦାନ ପତ୍ର ମିଳିନଥିବା କହିଛନ୍ତି। ଏହାସହ କର୍ମଚାରୀଙ୍କୁ ଇନ୍ସୁରାନ୍ସ ମଧ୍ୟ ମିଳୁନାହିଁ। ଏମିତି କିଛି ଦାବି ନେଇ ୧୦୮ ଆମ୍ବୁଲାନ୍ସ କର୍ମଚାରୀ ଓ ସରକାରଙ୍କ ମଧ୍ୟରେ ମତାନ୍ତର ରହିଥିବାରୁ ରୋଗୀ ହଇରାଣ ହେଉଛନ୍ତି। କିନ୍ତୁ ରୋଗୀ ସେବା କରିବା ପାଇଁ ଆମ୍ବୁଲାନ୍ସ କର୍ମଚାରୀ ଆମ୍ବୁଲାନ୍ସ ଲାଗିଥିବା ଜିପିଆର୍ଏସ୍ ବନ୍ଦ କରି ରୋଗୀ ସେବା କରୁଛନ୍ତି। ଅନ୍ୟପଟେ ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କଲେ ଆମ୍ବୁଲାନ୍ସ ନାହିଁ ସିଧାସଳଖ ମନା କରାଯାଉଛି।
ଆମର ଆଗରୁ ଜେଡଏଚଏଲ୍ ନାମକ ଚିକିତ୍ସା ହେଲ୍ଥ ନାମକ ଘରୋଇ କମ୍ପାନୀ ଆମ ଏ ସଂସ୍ଥା ଚଲାଉଥିଲା। ତାପରେ ଅକ୍ଟୋବର ମାସରୁ ନୂଆ company GBK green health care ହିସାବରେ ଗଭର୍ଣ୍ଣମେଣ୍ଟଠୁ ଟେଣ୍ଡର, ନୂଆ ଟେଣ୍ଡର ନେଇଛି। ନୂଆ ଟେଣ୍ଡର ନେବା ପରେ ଆମର କୌଣସି ପ୍ରକାର ବିଧିବଦ୍ଧ ଭାବେ ଜଏନିଂ ଲେଟର କି କୌଣସି ପ୍ରକାର ଲେଟର ଆମକୁ ଦେଇନାହିଁ, ପ୍ରଦାନ କରିନାହିଁ କି କମ୍ପାନୀ କିଏ ଉପରିସ୍ଥ ଅଧିକାରୀ ଆମେ ଏପର୍ଯ୍ୟନ୍ତ ବି ଜାଣିପାରିଲୁ ନାହିଁ। ତା ମଧ୍ୟରେ 2 ମାସ ହେଲା ଦରମା ବନ୍ଦ। ସ୍ପେଶାଲ ଆଲାଉନ୍ସ, ପୂର୍ବ ସରକାର ଯେଉଁ ଥିଲା, ସ୍ପେଶାଲ ଆଲାଉନ୍ସ ଯେଉଁ ଦେଉଥିଲା 5,000 ଲେଖା, ସିଏ ମଧ୍ୟ 2 ମାସ ହେଲା ବନ୍ଦ କରାଯାଇଛି। ଦିନ ରାତି 24 ଘଣ୍ଟା କାର୍ଯ୍ୟ କରିକି ରୋଗୀ ସେବା କରିବା ସତ୍ତ୍ୱେ ବି ଆମକୁ ପାରିଶ୍ରମିକ ଆମକୁ ଠିକ୍ ଟାଇମ୍ରେ ମିଳୁନାହିଁ। ବର୍ତ୍ତମାନ କାଲି ରାତିରେ ଆମକୁ ସେବା, ମାନେ ରୋଗୀ ସେବା ଆମେ କରିବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ବି କୌଣସି ଅଫିସରୁ ଆମକୁ କେସ୍ ଆଇଡି ଦେଉନି। କହୁଛି ବଟମ ଇଏ କର। ବଟମ ଟିକେ ସମ୍ପର୍କ ନାହିଁ କିଛି ରୋଗୀ ସେବାର। ଆମେ ବଟମ ବନ୍ଦ କରି ଜିପିଏସ୍ ବଟମ ବନ୍ଦ, ଗାଡ଼ି ବନ୍ଦ ହେଇନି ଆଜ୍ଞା।
କଲ୍ କଲା ପରେ 108ରେ ମୋତେ ସେବା ମିଳିନଥିଲା, କାହିଁକିନା ମୋତେ କୁହାଯାଇଥିଲା ଯେ ଗାଡ଼ି ଖରାପ ଅଛି। ମୁଁ ଦେଖିଲା ବେଳକୁ ମେଡ଼ିକାଲରେ ଗାଡ଼ି ଅଛି। କଣ୍ଟାକ୍ଟ କଲାଠୁ ତାଙ୍କ ଷ୍ଟାଫ୍ ରାଜି ଅଛନ୍ତି ଗାଡ଼ି ନେଇକି ଯିବା ପାଇଁ, କିନ୍ତୁ ତାଙ୍କୁ ରେଫର ଆଇଡ଼ି ଦିଆଯାଉନାହିଁ। ସରକାର ବଦଳିଲା ପରେ ଯାହା ବି ହେଲା, କିନ୍ତୁ ଏଥିରେ ମେଡ଼ିକାଲ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହା ରହିଲା, ସେଥିରେ ବାଧା ନ ହେବା ଆସିବା ଦରକାର।
ସକାଳୁ ଗୋଟେ କେସ୍ ଦେଖିଲି ଯେ କି ଅସ୍ତରଙ୍ଗର ସେ ରିଲେଟିଭ୍ ଆମର, ଯେ ସେ ଆମ୍ବୁଲାନ୍ସକୁ 108କୁ ଯେ ଫୋନ୍ କଲେ, କିନ୍ତୁ ଇଏ ଷ୍ଟାଫ୍ ଅଛନ୍ତି, ଗାଡ଼ି ଅଛି, କିନ୍ତୁ ମନା କରୁଛନ୍ତି ଆମେ ଯିବୁ ନାହିଁ ଭୁବନେଶ୍ୱର।